Hello guys, welcome to back to YouTube channel. ଆଜି ଗୋଟେ ନୂଆ ବ୍ଲଗ୍ସ ଆରମ୍ଭ କରିବା, ନୂଆ ଭିଡ଼ିଓଟି। ଆଜି ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଆମର ରାଜମୁନ୍ଦ୍ରୀ ବର୍ତ୍ତମାନ ବ୍ରିଜ୍ ଉପରେ ଛିଡ଼ା ହେଇଛି। ଏଇଟା ହେଉଛି ଆମର ଗୋଦାବରୀ ବ୍ରିଜ୍, ଯାହାକି ଆମର ମ୍ୟାକ୍ସିମମ୍ ଏଇଟା ହେଉଛି 4 କିଲୋମିଟର ଡିଷ୍ଟାନ୍ସ ରହୁଛି, ମାନେ ଟ୍ରେନ୍ ଜର୍ଣ୍ଣି ପାଇଁ। ଆଉ ଏପଟେ ରହୁଛି, ମାନେ ଟୋଟାଲ୍ ଦୁଇ ପଟ ରହୁଛି। ଦେଖୁନାହାନ୍ତି କେମିତି ପୋଲ କେମିତି ତିଆରି ହେଇଛି ଦେଖିଲେ, ମାନେ ବାଇ ମିଷ୍ଟେକ୍ ଗାଡ଼ି କେମିତି ଲେଉଟିବନି ବୋଲି ପୁରା ବ୍ୟବସ୍ଥା କରାହେଇଛି ପୁରା। ଆରପଟେ ତ ସେଇଟା କରାହେଇଛି, କାହିଁକିନା ତଳେ ନଦୀ, ମଝିରେ ଟ୍ରେନ୍, ତା ଉପରେ ରହୁଛି ବସ୍ ଟ୍ରକ୍, ନ୍ୟାସନାଲ୍ ହାଇୱେ। ଆଉ ଏଇଟା ଏପଟେ ପୁରା ସିମ୍ପଲ୍ କରାହେଇଛି। ଏଇଟା ଓନ୍ଲି ଦେଖୁନାହାନ୍ତି, ଏଇଟା ବ୍ରିଜ୍ କରାହେଇଛି। ଆମେ ଦୁଇ ସାଙ୍ଗର ମୋର ଅଛୁ। ଆଉ ମୋତେ ଚିତ୍ତରଞ୍ଜନ ଘଡ଼େଇ ଭାଇ, ଗାଁ ନାଁଟା କହିଦିଅ, ଗାଁ ନାଁଟା କହିଦିଅ ଟିକେ।
ବାଗୁଡ଼ି ବାଲେଶ୍ୱର।
ବାଗୁଡ଼ି ବାଲେଶ୍ୱର, ମାନେ ବାଲେଶ୍ୱରରୁ ବର୍ତ୍ତମାନ ବାଲେଶ୍ୱର ଟୋକା ଇଏ। ବର୍ତ୍ତମାନ ଦେଖୁନାହାନ୍ତି ଗୋଦାବରୀ ନଦୀ କେମିତି, ମାନେ କେତେ ବଡ଼ ବିରାଟ ଏକ ନଦୀ ଆମର। ଆପଣ ତ ବହିରେ ପଢ଼ିଥିବେ, ଗୋଦାବରୀ ହେଉଛି ମାନେ ବୃହତ, ମାନେ ବିଶାଳ ନଦୀ।
ଭଗବାନ ରାମଚନ୍ଦ୍ର।
କ'ଣ କୁହ ଟିକେ, କୁହ।
ଭଗବାନ ରାମଚନ୍ଦ୍ର ଦଶରଥ ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଭଗବାନ ରାମଚନ୍ଦ୍ର ଏଠି ବାଲିପିଣ୍ଡ ଦେଇଥିଲେ ଏଇ ନଦୀରେ।
ମାନେ ଭଗବାନ ଦଶରଥ ଯେତେବେଳେ ବନବାସ ଯାଇଥିଲେ, ଏଠି ବାଲିପିଣ୍ଡ ଦେଇଥିଲେ ନା ଦଶରଥ?
ନା, ରାମଚନ୍ଦ୍ର ବାଲିପିଣ୍ଡ ଦେଇଥିଲେ। ସିଏ ତ ବନବାସ ଯାଇଥିଲେ ନା।
ଯାହା ବି ହଉ, ପୂର୍ବପୁରୁଷରୁ କିଛି କିଛି ଲେଖା ଅଛି, ସେଇଟା ତ ଆମର ପୂର୍ବପୁରୁଷ ରହିଯାଇଛି ନା, ମାନେ ସ୍ଥାପନ ହେଇକି। ତଥାପି ଯାହା ହଉ, ଦେଖନ୍ତୁ ଗାଡ଼ି ବର୍ତ୍ତମାନ ଏଇଟା ହେଉଛି ଆମର ପ୍ରଶାନ୍ତି ଏକ୍ସପ୍ରେସ୍ ଗାଡ଼ି ଆମର ଛିଡ଼ା ହେଇଛି ବର୍ତ୍ତମାନ ବ୍ରିଜ୍ ଉପରେ। ଦେଖିଲେ ପୁରା ଲୋକ ବି ବହୁତ ଲୋକ ଓହ୍ଲେଇକି ପୁରା ଫଟୋ ବି ଉଠାଉଛନ୍ତି। ଦେଖୁନାହାନ୍ତି ସବୁ, କିଏ ମୋ ଗାଡ଼ି ଅନେଇଛନ୍ତି, କିଏ ଫଟୋ ଉଠାଉଛନ୍ତି ପୁରା ସମସ୍ତେ। ମାନେ ଯାହାକି ନଦୀରେ ଯେଉଁମାନେ ଲୋକମାନେ ଟ୍ରାଭେଲିଂ ଯାଉଛନ୍ତି, ନଦୀକି ପଇସା ପକାଉଛନ୍ତି ନା ନାଇଁ? ନଦୀରେ କ'ଣ ପାଇଁ ପଇସା ପକାଉଛନ୍ତି ଲୋକ, କହିଲ ଟିକେ?
ଆସ୍ଥା, ଗୋଟେ ବିଶ୍ୱାସ।
ଏଇଟା ଗୋଟେ ବିଶ୍ୱାସ, ଯାହାକି ମଣିଷ ଜନ୍ମ, ମଣିଷ ଭିତରେ ଗୋଟେ ଆତ୍ମବିଶ୍ୱାସ ଥାଏ, ଯାହାକି ଆମର ଗୋଟେ ଟଙ୍କାଟିଏ ଗଳେଇଲେ କି କ'ଣ ପକେଇଲେ ଆମର ଗ୍ରହ କେମିତି ଖଣ୍ଡନ ହେବ କି ଠାକୁରଙ୍କର ରହୁଛି କିଛି ଏଠି ମହିମା।
ଇଚ୍ଛା ପୂରଣ କରିବା ପାଇଁ ପଇସା ଦାନ।
ଯାହା କେତେ ବଡ଼ ପ୍ଲେସ୍ ନା, ମାନେ ଆଖି ପତା ପାଉନି, ମାନେ ନଦୀକୁ ଅନେଇଲେ କୁଆଡ଼େ କୁଆଡ଼େ ଲାଗିଛି ଦେଖିଲେ। ଏ ହେଉଛି ଗୋଦାବରୀ ନଦୀ ନା। ଥିଲା ଆମର ପ୍ରଶାନ୍ତି ଏକ୍ସପ୍ରେସ୍। ଆଜି ବାଙ୍ଗାଲୋରରୁ ଭୁବନେଶ୍ୱର ରିଟର୍ନ କରୁଥିଲୁ। ରିଟର୍ନ କଲା ସମୟରେ ଗାଡ଼ିଟି ବର୍ତ୍ତମାନ ଆଜି ବହୁତ ଦିନ ଆଜି ବ୍ରିଜ୍ ଉପରେ ଛିଡ଼ା ହେଇଛି। ସେଥିପାଇଁ ଦୁଇ ସାଙ୍ଗ ବସି ଟିକେ ଭିଡ଼ିଓ ଟିକେ ଆପଣ ମୋତେ ଦେଖିବା ପାଇଁ ଅଲରେଡ଼ି ତଳକୁ ଓହ୍ଲେଇ ପଡ଼ିଛୁ। ଦେଖୁନାହାନ୍ତି ଗାଡ଼ିର କେଡ଼େ ବଡ଼ ଚକା ଦେଖିଲେ ଏଠି, ମାନେ କେଡ଼େ କେଡ଼େ ଚକା ଦେଖନ୍ତୁ ଗାଡ଼ିର ଚକା, ମାନେ ଏ କେତେ ମାନେ ଲୁହା ଧାରା ଉପରେ ମାନେ ଟ୍ରେନ୍ ଗତି କରୁଛି। ଦେଖନ୍ତୁ କେତେ ପତଳା ଲୁହା ଧାରା ଉପରେ ନା ନାଇଁ, ଟନ୍ ଟନ୍ ମାଲ କେତେ କେତେ ଇଏ ଡିଷ୍ଟାନ୍ସରେ ଦେଖିଲେ। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ବ୍ୟାଟେରୀ ସିଷ୍ଟମ୍ ରହୁଛି ଗାଡ଼ିର। ଏଇଟା ପାଣି ଟାଙ୍କି ରହୁଛି ଦେଖନ୍ତୁ, ଟ୍ରେନ୍ର ପାଣି ଟାଙ୍କି ଦେଖନ୍ତୁ। ଏଇଟା ହେଉଛି ପାଣି ଟାଙ୍କି, ମାନେ କେତେ କେତେ ହଜାର ମିଲିଲିଟର ରହୁଛି ଏଇଟା, ମାନେ ଚାରିଟା ପାଣି ଟାଙ୍କି ରହୁଛି, ଦୁଇଟା ଦୁଇଟା ରହୁଛି ଆଗରେ, ଦୁଇଟା ରହୁଛି, ଚାରିଟା ଦେଖିଲେ। ମାନେ ପାଣି ଟାଙ୍କି ରହୁଛି, ମାନେ ଏଇଥିରେ ପାଣି ପୁରା ଲୋଡ଼ ହେଇକି ରହୁଛି। ମଟରରେ ଏଇଟା ପୁରା ସିଷ୍ଟମ୍ କରି ମାନେ ମଟରରେ ପାଣି ଉଠାଉଛି ପୁରା ଉପରକୁ। ଦେଖନ୍ତୁ କେତେ କେତେ ସିଷ୍ଟମ୍, ମାନେ କେତେ କେତେ ଟନ୍ ଟନ୍ ମାଲ। ଦେଖନ୍ତୁ ଏଇଠି ସବୁ ମେସିନାରୀ ଜିନିଷ ରହିଛି ଦେଖିଲେ, ମାନେ ଚକା ଚାରିଟା ଚକାରେ ଗୋଟେ ଟ୍ରେନ୍ ଯାଉଛି, ମାନେ ଗୋଟେ ବଗି ଚିନ୍ତା କରନ୍ତୁ ମାନେ କେତେ ଟନ୍, ପୁଣି କେତେ ଲୁହା ଧାରରେ ବର୍ତ୍ତମାନ ମାନେ ଯାଉଛି ଗାଡ଼ି ନା ନାଇଁ। କେତେ ଭୟ ଲାଗୁଛି, ମାନେ କେମିତି ଟ୍ରେନ୍ ଯାତ୍ରା ଯିଏ କରୁଥିବେ ନା ସେ ଜାଣିଥିବେ ମାନେ କେତେ ଟେନସନ୍। ଦେଖିଲେ ଏଇଟା ହେଉଛି ଟ୍ରେନ୍ ଚକା। ଦେଖନ୍ତୁ ଏ ଟ୍ରେନ୍ ଚକା କେତେ ଲୁହା ଧାରରେ ବର୍ତ୍ତମାନ ଚକାଟି ମାନେ କେତେ ପ୍ରେସରରେ ବର୍ତ୍ତମାନ ଅଛି। ପୁଣି ବର୍ତ୍ତମାନ ଆମେ ନଦୀ ଉପରେ ଅଛୁ, ଗୋଦାବରୀ ନଦୀ ଉପରେ ନା ନାଇଁ। ଗାଡ଼ି ଛାଡ଼ିଲା, ଗାଡ଼ି ଛାଡ଼ିଲା, ଗାଡ଼ି ଛାଡ଼ିଲା, ଗାଡ଼ି ଛାଡ଼ିଲା, ଗାଡ଼ି ଛାଡ଼ିଲା, ଗାଡ଼ି ଛାଡ଼ିଲା, ଗାଡ଼ି ଛାଡ଼ିଲା। ଆମେ ବର୍ତ୍ତମାନ ଚଢ଼ିଯା। ଗାଡ଼ି ଛାଡ଼ିଲା, ଗାଡ଼ି ଛାଡ଼ିଲା, ବୋଉ ଗାଡ଼ି ଛାଡ଼ିଲା। ଦେଖନ୍ତୁ ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ ଆପଣ, ମାନେ ସେଇଟା ତ ପୁରୁଣା ଥିଲା, ଓଲ୍ଡ ଥିଲା, ସେଇଟା ଅଲରେଡ଼ି ବନ୍ଦ ହେଇଛି। ଏଇଟା ହେଉଛି ନୂଆ ବ୍ରିଜଟା ଦେଖନ୍ତୁ, ମାନେ କେମିତି କରିକି ବନେଇଛନ୍ତି ଦେଖିଲେ। ଏସବୁ ବ୍ରିଟିଶ ଅମଳରୁ, ଯାହା ବି ଆଗରୁ ବନିଆ ହେଇଛି ବ୍ରିଟିଶ ଅମଳରୁ, ଆଉ ଏବେ କିଛି ନାହିଁ। ଏ ହେଉଛି ଗୋଦାବରୀ ନଦୀର ଦୃଶ୍ୟ, ମାନେ ବହୁତ ଲୋକ ଅଲରେଡ଼ି ଗାଧିଆ ଗାଧି କରୁଛନ୍ତି। ପୁରା ନଈ ପାଞ୍ଚ ହେଇଛି, ତା ପାଇଁ ବି ବ୍ୟାରିଗେଟ୍ ପୁରା ସାଇଡ଼୍ରେ ରଖାହେଇଛି, କାଳେ ବାଇ ମିଷ୍ଟେକ୍ ପାଣି ବେଶୀ ହେଲେ ସୁଅରେ କି ଭାସିଯିବେ, କ'ଣ କରିବେ। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି, ଲୋକ ଲୋକ, ମାନେ ଯାହାକି ସ୍ନାନ ପୂର୍ଣ୍ଣିମା, ମାନେ ଅସ୍ଥି ବିସର୍ଜନ କରିବାକୁ ଏଠି ଆସୁଛନ୍ତି ଲୋକ ବହୁତ ଦୂର ଦୂରରୁ। କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ, ମାନେ ନା ରେଡ଼ି ଦେଖିଲେ କେତେ ଲୋକ ଗାଧଉଛନ୍ତି, ମାନେ ଯାହା ବି ଗୋଟେ ତୀର୍ଥସ୍ଥାନ ପାଲଟି ଯାଇଛି। ଦେଖନ୍ତୁ ଗୋଦାବରୀ ନଦୀ ବା ଗୋଟେ ବଡ଼ ମାନେ ଲିଙ୍ଗ ଦେଖନ୍ତୁ କେମିତି ବଡ଼ ଲିଙ୍ଗ କେମିତି ଅଛି ମଝିରେ। ହେଇଛି ନେକ୍ସଟ ଷ୍ଟପ୍ ହେଉଛି ରାଜମୁନ୍ଦ୍ରୀ। ୟାର ହେଇଛି ରାଜମୁନ୍ଦ୍ରୀ ହିଁ ପଡ଼େ। ଆପଣ ଯେତେବେଳେ ଆସିବେ ଏଇଟା ଗୋଦାବରୀ ନଦୀ ରାଜମୁନ୍ଦ୍ରୀ ଷ୍ଟେସନ ପାଖରେ ହିଁ, ଷ୍ଟପେଜ ପାଖରେ ହିଁ ପଡ଼େ ଗୋଦାବରୀ।
ଏଇଟା ହେଉଛି ଆମର ଗୋଦାବରୀ ରେଲୱେ ଷ୍ଟେସନ। ଦେଖନ୍ତୁ, ଏଇଟା ଛୋଟ ଅଲରେଡ଼ି ଷ୍ଟେସନ ଗୋଟେ ଅଛି। ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଏଇ ଷ୍ଟେସନରେ ଓହ୍ଲେଇ ଯାଉଛନ୍ତି, ନହେଲେ ରାଜମୁନ୍ଦ୍ରୀ ଆପଣ ହିଁ ଆସିପାରିବେ। ଆମର ଆନ୍ଧ୍ରପ୍ରଦେଶରେ କହିଲେ, ରାଜମୁନ୍ଦ୍ରୀ କହିଲେ ବଡ଼ ଷ୍ଟପେଜ ଗୋଟେ ରହୁଛି। ଦେଖନ୍ତୁ, ସେ ପିଲା କେମିତି ଓହଳିକି ଛିଡ଼ା ହେଇଛି ଦେଖ। ଏ ଓହଳେ ନା ବେ। ବଢ଼େଇ କେମିତି ଧଳା ସାର୍ଟ ପିନ୍ଧିଛି ଦେଖୁନାହାନ୍ତି, କେମିତି ବାହାରକୁ ବାହାରିଛି ନା। ଏତେ ବିପଦରେ ବାହାରକୁ ବାହାରିବା କଥା ନୁହଁ, ବିପଦ। ମାନେ ଗାଡ଼ି ଅଲରେଡ଼ି ଦେଖନ୍ତୁ କେମିତି ମୁଭିଂ ହେଇକି ଆସୁଛି। ଦେଖନ୍ତୁ, ମାନେ ମ୍ୟାକ୍ସିମମ୍ 25ଟା ଡବା ରହୁଛି। ମାନେ ଇଏ ହେଉଛି ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ୍। ଏ ବର୍ତ୍ତମାନ ନେକ୍ସଟ ଷ୍ଟପେଜ ଆସିଯାଉଛି ବର୍ତ୍ତମାନ ରାଜମୁନ୍ଦ୍ରୀ। ଧୀରେ ଧୀରେ ମାନେ ରାଜମୁନ୍ଦ୍ରୀ ଷ୍ଟେସନକୁ ଆମର ଏଣ୍ଟ୍ରି କରୁଛି। ଦେଖିଲେ, ଏ ମ୍ୟାଡ଼ାମ୍ ଜଣେ ବସୁଛନ୍ତି, ମାନେ ଗାଡ଼ିର ଚକା ଫକା ସବୁ ଚେକ୍ କରୁଛନ୍ତି। ଦେଖନ୍ତୁ, ହେଉଛି ରାଜମୁନ୍ଦ୍ରୀ ଷ୍ଟେସନ, ଆନ୍ଧ୍ରପ୍ରଦେଶ। ଏଇଠି ଆପଣ ଚାହିଁକି ଗୋଦାବରୀ ନଦୀ ଆପଣ ଯାଇକି ବୁଲିକି ଆସିପାରିବେ। ଦେଖନ୍ତୁ, ସେପଟେ ଆଉ ଗୋଟେ ଗୁଡ୍ସ ଟ୍ରେନ୍ ଠିଆ ହେଇଛି। ଗୁଡ୍ସ ଲୋକ ବି ଏଠି ପୁରା ବହୁତ ବହୁତ ଫୁଲ୍ ଅଛନ୍ତି, ମାନେ ଲୋକ ବି ଓହ୍ଲେଇବେ ଏଠି, ପୁଣି ଚଢ଼ିବେ। ଦେଖନ୍ତୁ, କେତେ କେତେ ଲୋକ ଅଲରେଡ଼ି ଛିଡ଼ା ହେଇଛନ୍ତି ଷ୍ଟେସନରେ। ଦେଖିଲେ, ଲାଗିଲା ଆମର 3 ନମ୍ବର ପ୍ଲାଟଫର୍ମ, ରାଜମୁନ୍ଦ୍ରୀ, 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ଟୁ ଭୁବନେଶ୍ୱର। ଗାଡ଼ି ପୁରା ରାଇଟ୍ ଟାଇମ୍। ଏ ଥିଲା ରାଜମୁନ୍ଦ୍ରୀ ଷ୍ଟେସନର ଦୃଶ୍ୟ। 7:54, ଗାଡ଼ି ପୁରା ରାଇଟ୍ ଟାଇମ୍ରେ ଅଛି। ଭାଇ, ଦେଖିଲେ, ମାନେ ରାଜମୁନ୍ଦ୍ରୀ ଷ୍ଟେସନରେ ଦେଖନ୍ତୁ, ଇଏ ସବୁ ଛିଡ଼ା ରଖାହେଇଛି ଆଲୁମିନିୟମ ଚଦର। ଦେଖିଲେ, ସବୁ ବିଦେଶକୁ ସପ୍ଲାଇ ହେବ ସବୁ। ଦେଖନ୍ତୁ, ମାନେ କେମିତି ସବୁ ହେଇଛି ରୋଲିଂରେ। ଦେଖିଲେ କେମିତି ବନ୍ଧା ହେଇଛି। ମାନେ ଇଏ ବି ଟୋଟାଲ ଗଡ଼ିବାର ନାହିଁ, ମାନେ ଖସିବାର ବି ନାହିଁ ନା ନାହିଁ। ପୁରା ଗୋଟେ ମାନେ ଗୁଡ୍ସ ବଗିରେ ଟୋଟାଲ ଲାଗିଛି, ଏ ମୁଣ୍ଡ ସେ ମୁଣ୍ଡ। ଦେଖୁନାହାନ୍ତି, ଯେଉଁଟା ଆପଣ ଦେଖିବେ ପୁରା ହେଉଛି ଆଲୁମିନିୟମ ଚଦର। ଦେଖିଲେ, ମାନେ ଗୋଟେ ଗୋଟେ ବଣ୍ଡେଲ ମାନେ କେତେ କେତେ ଟନ୍ ହେବ ବୋଲି କହିହେବନି। ମାନେ ଏମିତି ଯେଉଁ ଭଳିଆ ଭିଡ଼ା ହେଇକି ସବୁ ରସିରେ ବନ୍ଧା ହେଇଛି, ମାନେ ଗାଡ଼ି ଇଏ ବି ଖୋଲିବନି ଜମା। ଦେଖୁନାହାନ୍ତି କେମିତି ବନ୍ଧା ହେଇଛି ପୁରା ପ୍ଲେଟ୍। ଏସବୁ ବହୁତ ଷ୍ଟିଲ୍ ପ୍ଲାଣ୍ଟକୁ ଯାଉଛି, ମାନେ ବାହାର ବିଦେଶକୁ ସପ୍ଲାଇ ହେଉଛି, ବଡ଼ ବଡ଼ କମ୍ପାନୀ ସବୁ ସପ୍ଲାଇ ହେଉଛି। ଏପଟେ ଥିଲା ଆମର ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ୍, ଭୁବନେଶ୍ୱରରୁ ବାଙ୍ଗାଲୋର ଛିଡ଼ା ହେଇଛି ଗାଡ଼ି। ଏଇଟା ରାଜମୁନ୍ଦ୍ରୀ ଷ୍ଟପେଜ ଷ୍ଟେସନ। ଏଇ ଆମର ମେକାନିକ୍ ଷ୍ଟାଫ୍, ସେ ତ ଆମର ସାଙ୍ଗଟା ଅଛି ସେଠି, ଆଉ ଗୋଟେ ସାଙ୍ଗ ମିଶ୍ର ବୋଲି ଆମର ଆସୁଛନ୍ତି। ଦେଖନ୍ତୁ ଭାଇ, ଆମର ମେକାନିକ୍ ଷ୍ଟାଫ୍ ଅଲରେଡ଼ି ଆସନ୍ତି ଆମର ଏସି ଅପରେଟିଂ ପାଇଁ। ଯେଉଁ ଏସିର ଖୋଲ ଭାଇ, ଆଉ ଏସିର ଯେଉଁ ଖୋଲା ଖୋଲି ହେଉଛି, ଲୋକଙ୍କୁ ମାନେ ବଢ଼ିଆ ହେଉଛି ଏସି। ଯଦି ଅଧିକ ଏସି ବଢ଼ିଯିବ କି କମିବ, ଏଇଠି କମ୍ପ୍ରେସର ସବୁ ଡାଉନ୍ କରାଯିବ। ଏଇଠି ସବୁ ମେସିନ୍ ତାଙ୍କର ଅଛି। ଏସବୁ ଜର୍ମାନୀ, ମାନେ ଜର୍ମାନୀ ପୁରା ଫ୍ୟାକ୍ଟ। ମାନେ ଏଇସବୁ ଇଏ ଆଗରୁ ସିଷ୍ଟମ୍ ଅଲଗା ଆସୁଥିଲା, ଏବେ ସିଷ୍ଟମ୍ ଅଲଗା ନା। भैया, आप कार कहाँ पे?
वेस्ट बंगाल।
वेस्ट बंगाल। क्या नाम क्या बोलो थोड़ा?
गुलफान रहमान।
हाँ।
गुलफान रहमान।
ହଁ, ଗୁଲଫାନ क्या ନାମ। ଯାହା ହଉ, ଭାଇନା ଆମର ଅଛନ୍ତି ଅଲରେଡ଼ି ମେକାନିକାଲ ଇଏରେ, ମାନେ ଏସି ଅପରେଟିଂ ପାଇଁ। ଆଉ କ'ଣ ମଝିରେ ମଝିରେ बीच में क्या हुआ? पानी नहीं आ रहे?
वो सप्लाई काटा हुआ।
ହଁ, ମାନେ ମଝିରେ ଗୋଟେ ଗୋଟେ ଥର ସପ୍ଲାଇ କଟିଯାଉଛି, ପାଣି ଆସିବନି, ନହେଲେ ଏସି ଚାଲିବନି। ମାନେ 2-2 ମିନିଟ୍, 2-2 ମିନିଟ୍ ପାଇଁ ଇଏ। ପୁଣି ଆମର ତିନି ତିନିଟା ଅଛି ଡିଜି, ଆରାମସେ ଗୋଟେ ଖରାପ ହେଲେ ଆଉ ଗୋଟେ ଚାଲିବ। ରାଜମୁନ୍ଦ୍ରୀ ଷ୍ଟେସନ ଦେଖିଲେ, ରାଜମୁନ୍ଦ୍ରୀ, ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ସେପଟେ ତ ଆଲୁମିନିୟମ ଥିଲା। ଗାଡ଼ି ଆମର ଛାଡ଼ିଦେଲା ପ୍ରଶାନ୍ତ ଏକ୍ସପ୍ରେସ୍। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟିଂ ହେଇଗଲା। ଆମେ ଅଲରେଡ଼ି ପୁଣି ପଳେଇବା। ପୁଣି ଏମିତି ଧୀରେ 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 ପହଞ୍ଚିକି 7ଟା 8ଟା ରାତିକି ଆଜି ଭୁବନେଶ୍ୱର ଆମେ ପହଞ୍ଚିବା। ଧୀରେ ଧୀରେ ଏମିତି ଗଲା ପରେ ଆମେ ମ୍ୟାକ୍ସିମମ୍ 7ଟା, 6:45, 7ଟା 10 ସୁଦ୍ଧା ଆମେ ଭୁବନେଶ୍ୱର ପହଞ୍ଚି ଗଲେଣି। ପୁଣି କାମ ଦାମ ସାରି ପୁଣି ଘରକୁ ଗଇ। ଏ ହେଉଛି ଜୀବନର ସଂସାର, ମାନେ ସୁଖମୟ ସଂସାର। ମାନେ ଯାହାକି ଆମର ଟ୍ରେନ୍ ଟ୍ରାଭେଲିଂ ଲାଇନ୍ରେ ମାନେ କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ଅଛି ଏମିତି କିଛି କହିହେଉନି ନା ନାଇଁ। କେତେବେଳେ ଆଜି ଓଡ଼ିଶାରେ ତ କେତେବେଳେ କାଲି ମୁମ୍ବାଇରେ, କେତେବେଳେ ବର୍ତ୍ତମାନ କାଲି ଆନ୍ଧ୍ରପ୍ରଦେଶରେ, କେତେବେଳେ ବର୍ତ୍ତମାନ କାଲି ତାମିଲନାଡ଼ୁରେ, କେତେବେଳେ କାଲି କର୍ଣ୍ଣାଟକରେ। ଆମେ ଟୋଟାଲ ଷ୍ଟେଟ୍ ଘୁମୁଛୁ। କିନ୍ତୁ କ'ଣ କରିବା, ଇଏ ହେଉଛି ଟ୍ରେନ୍ ଜର୍ଣ୍ଣି। 3 ଦିନ ଭିତରେ ଯଦି ଆଜି ସକାଳେ ଆମେ ପଖାଳ ଖାଇଥିବୁ ଆଜି ଓଡ଼ିଶାରେ, କାଲି ସକାଳୁ ବର୍ତ୍ତମାନ ଭାତ ଖାଇଲା ବେଳକୁ ଦ୍ୱିପହରେ ବୋଧେ ୱେଷ୍ଟବେଙ୍ଗଲ ହେଇଥିବ କି ଆନ୍ଧ୍ରପ୍ରଦେଶ ହେଇଥିବ କି ତାମିଲନାଡ଼ୁ ହେଇଥିବ, କିନ୍ତୁ ମୁମ୍ବାଇରେ ହେଇଥିବ, ଜାଣି ହେଉନି। ପ୍ରଭୁଙ୍କ ପାଇଁ ଯେଉଁଠି ଯାହା ଲେଖା ହେଇଛି ସେଟା ପ୍ରଭୁଙ୍କ ପାରଦେ। ଇଏ ଟ୍ରେନରେ ଟ୍ରେନ୍ ଜର୍ଣ୍ଣି କୁଆଡ଼େ ଗଡ଼ୁଛି କ'ଣ ହେଉଛି ଆମେ ଜାଣିନେ, ସବୁ ଉପର ଲୀଳା।
ବିଜୟନଗର ଦୃଶ୍ୟ। ଖାଇବା ପାଇଁ ପ୍ରବଳ ବେଗରେ ଭିଡ଼ ଦେଖିଲେ ଭାଇ, ଲୋକ ଖାଇବା ପାଇଁ ଯେତେ ବ୍ୟସ୍ତ,